ଚତୁର୍ଥ ଟେଷ୍ଟ ଭାରତ ପାଇଁ କର ବା ମର ପରିସ୍ଥିତି। ଏହି ମ୍ୟାଚ୍ରେ ଦ୍ରାବିଡ ନେଇପାରନ୍ତି କଠିନ ନିଷ୍ପତ୍ତି। ଏମାନଙ୍କ ମଧ୍ୟରୁ କାହାକୁ ଦେବେ ସୁଯୋଗ? ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ ନିଷ୍ପତ୍ତି କରିବ ଯେ ସିରିଜ ଡ୍ରରେ ଶେଷ ହେବ ନା ଭାରତ ନାମରେ ରହିବ। ଗତ ତିନୋଟି ସିରିଜରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ପରାସ୍ତ କରି କ୍ରମାଗତ ଭାବେ ଏହାକୁ କବ୍ଜା କରିଛି। ଅହମ୍ମଦାବାଦରେ ଟେଷ୍ଟ ଭାରତ ପାଇଁ ହେବ କର କିମ୍ବା ମର ମ୍ୟାଚ୍। ଯଦି ଦଳ ଏଠାରେ ଜିତିବ, ତେବେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଭାରତ ସ୍ଥାନ ପାଇବ। ଯଦି ପରାଜୟ ହୁଏ, ତେବେ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ସିରିଜର ଫଳାଫଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲର ଦ୍ୱିତୀୟ ଦଳ ଚୟନ କରିବ। ଇନ୍ଦୋର ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଯେପରି ପରାଜିତ ହୋଇଛି, ସେଥିପାଇଁ କୋଚ୍ ରାହୁଲ ଦ୍ରାବିଡ ଅତ୍ୟଧିକ ରାଗିଛନ୍ତି। କୋଚ୍ ରାହୁଲ ଦ୍ରାବିଡ ଅହମ୍ମଦାବାଦ ଟେଷ୍ଟ ମ୍ୟାଚ୍ରେ ଦୁଇଟି ପରିବର୍ତ୍ତନ କରିପାରନ୍ତି। ଯଦିଓ ସୌରାଷ୍ଟ୍ରକୁ ଚାମ୍ପିୟନ କରିଥିବା ଅଧିନାୟକ ଜୟଦେବ ଉନାଦକଟକୁ ସୁଯୋଗ ମିଳିବା କଷ୍ଟକର। କୋଚଙ୍କ ଆଗରେ କଠିନ ସମୟ ଅଛି। ମହମ୍ମଦ ସିରାଜଙ୍କୁ ଏକ ସୁଯୋଗ ଦିଆଯିବା ଉଚିତ କିମ୍ବା ଅଭିଜ୍ଞ ମହମ୍ମଦ ସାମିଙ୍କ ସହିତ ଯିବା ଉଚିତ, ତାହା ପ୍ରଶ୍ନବାଚୀ। ଉମେଶ ଯାଦବ ଇନ୍ଦୋରରେ ଚମତ୍କାର ବୋଲିଂ କରିଥିଲେ, ତେବେ ନିଶ୍ଚିତ ଭାବରେ ତାଙ୍କ ସ୍ଥାନ ମିଳିପାରେ। ବାଂଲାଦେଶ ଗସ୍ତରେ ଜୟଦେବ ଉନାଦକଟକୁ ଚୟନ କରାଯାଇଥିଲା। 12 ବର୍ଷର ଦୀର୍ଘ ଅପେକ୍ଷା ପରେ ସେ ଟିମ୍ ଇଣ୍ଡିଆକୁ ଫେରିବାର ସୁଯୋଗ ପାଇଲେ। ଫ୍ଲାଇଟ୍ ମିସ୍ କାରଣରୁ ସେ ପ୍ରଥମ ମ୍ୟାଚ୍ ହରାଇଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇଲେ। ଚୟନକର୍ତ୍ତାମାନେ ଅଷ୍ଟ୍ରେଲିଆ ବିପକ୍ଷରେ ଜୟଦେବ ଉନାଦକଟକୁ ମଧ୍ୟ ଚୟନ କରିଥିଲେ, କିନ୍ତୁ ଏବେ ଯାଏ ମ୍ୟାଚ୍ ଖେଳିବାକୁ ପାଇନାହାନ୍ତି। ଦିଲ୍ଲୀ ଟେଷ୍ଟ ପୂର୍ବରୁ ରଣଜୀ ଟ୍ରଫି ଫାଇନାଲ ଖେଳିବାକୁ ତାଙ୍କୁ ରିଲିଜ୍ କରାଯାଇଥିବାରୁ ସେ ନାଗପୁର ଟେଷ୍ଟରେ ଖେଳିପାରିନଥିଲେ। 2010 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜୟଦେବ ଉନାଦକଟ ଭାରତ ପାଇଁ ଟେଷ୍ଟ ଡେବ୍ୟୁ କରିଥିଲେ। ଏହାପରେ 12 ବର୍ଷ ଅପେକ୍ଷା କରିବା ପରେ 2022 ମସିହାରେ ସେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଖେଳିବାକୁ ଯାଇଥିଲେ। ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷରେ ଦଳରେ ସ୍ଥାନ ପାଇଛନ୍ତି, କିନ୍ତୁ ପ୍ରଥମ ତିନୋଟି ମ୍ୟାଚ୍ରେ ପ୍ଲେଇଂ 11ରେ ସୁଯୋଗ ପାଇପାରିନାହାନ୍ତି। ଚତୁର୍ଥ ମ୍ୟାଚ୍ ଅହମ୍ମଦାବାଦରେ ଅନୁଷ୍ଠିତ ହେବ। ଏହି କଷ୍ଟଦାୟକ ମ୍ୟାଚ୍ରେ କୋଚ୍ ରାହୁଲ ଦ୍ରାବିଡ କେବଳ ସେହି ଖେଳାଳିଙ୍କ ଉପରେ ବାଜି ଲଗାଇବେ, ଯେଉଁମାନଙ୍କ ପାଖରେ ଅଧିକ ଅଭିଜ୍ଞତା ରହିଛି।